ଆଜି ସମଗ୍ର ବିଶ୍ୱରେ ପ୍ରାୟତଃ 44 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କରୋନା ଭାଇରସ୍ ଦ୍ୱାରା ବ୍ୟାପୁଥିବା କୋଭିଡ଼-19 ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟତଃ 3 ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଲେଣି। ଡିସେମ୍ବର 2019ରୁ ଦୀର୍ଘ 6 ମାସ ଧରି ମାନବ ସମାଜ ଏହି ରୋଗ ସହିତ ବାରମ୍ବାର ଯୁଦ୍ଧ କରି ମଧ୍ୟ ଏହି ରୋଗକୁ ସଫଳତାର ସହ ମୁକାବିଲା କରିପାରିନାହିଁ। ଧୀରେ ଧୀରେ ଏହି ରୋଗ ସମଗ୍ର ବିଶ୍ୱରେ ବ୍ୟାପିଥିବା ବେଳେ WHO ଏହାକୁ ଏକ ପ୍ୟାଣ୍ଡେମିକ୍ ରୂପରେ ଘୋଷଣା କରିସାରିଛି। ଏବେ ଆମର ମନରେ ପ୍ରଶ୍ନ ଉଠେ, ଏହି ରୋଗକୁ ରୋକିବା ପାଇଁ କ'ଣ କେବଳ ଏହିପରି ଆମେ ଲକଡାଉନରେ ରହି ଦୀର୍ଘ ଦିନ ଧରି ନିଜର ହାତ ଗୋଡ଼ ବାନ୍ଧି ଗୋଟିଏ ରୁମ୍ରେ ବସି ରହିବା କି? ପ୍ରଥମତଃ ଏହି ରୋଗ ସମେତ ଯେତୋଟି ସଂକ୍ରାମକ ରୋଗ ବିଶ୍ୱରେ ଦେଖାଦେଇଛି, ଚିକିତ୍ସା ବିଜ୍ଞାନୀମାନେ କେବଳ ସ୍ମଲ୍ ପକ୍ସକୁ ଛାଡ଼ି ଆଉ କୌଣସି ରୋଗକୁ ସମ୍ପୂର୍ଣ୍ଣ ଭାବରେ ଜିତି ପାରିନାହାନ୍ତି। ଇଭିନ୍ if ଆପଣ ଯେତେବେଳେ ସ୍ମଲ୍ ପକ୍ସକୁ ଦେଖିବେ, ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ 1776 ମସିହାରେ ଇନଭେଣ୍ଟ ହୋଇଥିବା ବେଳେ ସମ୍ପୂର୍ଣ୍ଣ ରୋଗ ବିଶ୍ୱରୁ ଯାଇଥିଲା 1979 ମସିହାରେ। ତ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ବର୍ଷ ଆମକୁ ଲାଗିଯାଇଥିଲା ସ୍ମଲ୍ ପକ୍ସ ସହ ଯୁଦ୍ଧ କରି ମାନବ ସମାଜ ସ୍ମଲ୍ ପକ୍ସ ଠାରୁ ଜିତିଥିଲା। ଯଦିଓ ସେତେବେଳେ ଅତ୍ୟାଧୁନିକ ଟେକ୍ନୋଲୋଜି ଆମ ପାଖେ ନଥିଲା ଏବଂ ସେତିକି ଆୱାରନେସ୍ ନଥିଲା, ସେଥିପାଇଁ ଆମକୁ 200ରୁ ଉର୍ଦ୍ଧ୍ୱ ବର୍ଷ ଲାଗିଥାଇପାରେ। କିନ୍ତୁ ଆଜିର ଏହି ଟେକ୍ନୋଲୋଜି ଯୁଗରେ ଆମେ ମିନିମମ୍ 40ରୁ 50 ବର୍ଷ ବୋଧହୁଏ ଲାଗିପାରେ କରୋନା ଭାଇରସକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱରୁ ନିପାତ କରିବା ପାଇଁ। ତେଣୁ ଆମକୁ ଆହୁରି କିଛି ବର୍ଷ ଏହି କରୋନା ଭାଇରସ ସହିତ ସଂଗ୍ରାମ କରିବା ପାଇଁ ଶୃଙ୍ଖଳିତ ଜୀବନଯାପନ ସହ ସରକାରଙ୍କର ନିର୍ଦ୍ଦେଶାବଳୀକୁ ମାନିବାକୁ ପଡ଼ିବ। ବହୁଗୁଡ଼ିଏ ପ୍ରତିଷେଧକ ପ୍ରଣାଳୀ ସରକାର ଆମମାନଙ୍କୁ ଏହି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସୂଚାଇଛନ୍ତି, ଯଥା 1ରୁ 2 ମିଟର ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ ହାତକୁ ମୁହଁରେ ନ ମାରିବା, ହାତରେ ଗ୍ଲୋଭ୍ସ ପିନ୍ଧି ଆମର ସାମାଜିକ କାର୍ଯ୍ୟକ୍ରମ କରିବା ଏବଂ ବହୁବିଧ ଅନ୍ୟାନ୍ୟ ପ୍ରଣାଳୀ ଗୁଡ଼ିକ ଆପଣମାନେ ଜାଣିଥିବେ। ଏଠି ଆମ ମନ ଭିତରେ ପ୍ରଶ୍ନ ଉଠେ, ଖାଦ୍ୟ ସହିତ କିପରି ସମ୍ପର୍କ ରହିଛି କରୋନା ଭାଇରସର? ଯେପରି ଆମେ ଯେତେବେଳେ କରୋନା ଭାଇରସ ଭାରତକୁ ଆସିଲା କିମ୍ବା ବିଶ୍ୱରେ ଧୀରେ ଧୀରେ ବ୍ୟାପିଲା, ସେତେବେଳେ ବହୁ ସୋସିଆଲ ମିଡ଼ିଆରେ ଆମେ ଦେଖିଲେ ଭେଜିଟେରିଆନ୍ ଖାଇଲେ କରୋନା ଭାଇରସ ହେବ ନାହିଁ, ଆମିଷାଶୀ ଖାଦ୍ୟ ଖାଇଲେ ତଥା ସି ଫୁଡ଼୍ ଖାଇଲେ କରୋନା ଭାଇରସ ବ୍ୟାପିବାର ସମ୍ଭାବନା ଅଛି ବା କରୋନା ଭାଇରସ ଆମକୁ ହେବ। ବଟ୍ ଏଇଠାରେ ମୁଁ କହି ରଖେ, ଭେଜିଟେରିଆନ୍ କିମ୍ବା ନନ୍ ଭେଜିଟେରିଆନ୍ ସହିତ କରୋନା ଭାଇରସର କୌଣସି ସମ୍ପର୍କ ନାହିଁ। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଆମକୁ ସୁଷମ ଖାଦ୍ୟ ଏବଂ କିଛି ଶାରୀରିକ ବ୍ୟାୟାମ ରେଗୁଲାରଲି କରିବାର ଅଛି ଏବଂ ନିଜକୁ ଫିଟ୍ ରଖିବାର ଅଛି। ଯଦି ଆମେ ଶରୀରକୁ ଫିଟ୍ ରଖିପାରିବା, ତେବେ କରୋନା ଭାଇରସକୁ ଆମେ ଆମଠାରୁ ଦୂରେଇ ପାରିବା। ଆଉ ଗୋଟେ ସମସ୍ୟା ଆମର ବର୍ତ୍ତମାନ ଦେଖାଯାଇଛି, ସଦାବେଳେ ଆମେ ବର୍ତ୍ତମାନ ୱରିଡ୍ ହେଇଯାଇଛେ ଇମ୍ୟୁନୋ ବୁଷ୍ଟିଂ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କ'ଣ କ'ଣ ଖାଇବା। ଆଉ ଏଇ ଚିନ୍ତାକୁ ଆମର ବେଶୀ ଫାଇଦା ଉଠେଇଛନ୍ତି କିଛି ବ୍ୟବସାୟୀମାନେ, ଯେଉଁମାନେ କି ଇମ୍ୟୁନୋ ବୁଷ୍ଟ ଟାବଲେଟ୍ ବା ଇମ୍ୟୁନୋ ବୁଷ୍ଟ ସପ୍ଲିମେଣ୍ଟ ବଜାରରେ ବିକ୍ରି କରୁଛନ୍ତି ଏବଂ ଆମମାନଙ୍କୁ ବାରମ୍ବାର କଲ୍ କରିକି ସେଗୁଡ଼ାକ ଖାଇଲେ ଇମ୍ୟୁନିଟି ପାୱାର ଆମର ବଢ଼ିଯିବ ଏବଂ ଯାହାଦ୍ୱାରା କରୋନାରେ ଆମେ ଆକ୍ରାନ୍ତ ହେବା ନାହିଁ ବୋଲି କିଛି ଭ୍ରାନ୍ତ ଧାରଣା ଆପଣମାନଙ୍କୁ ଦେଉଛନ୍ତି। ଏଠାରେ ମୁଁ କହିବାକୁ ଚାହୁଁଛି, କୌଣସି ଟାବଲେଟ୍, କୌଣସି ଇମ୍ୟୁନୋ ବୁଷ୍ଟ ସପ୍ଲିମେଣ୍ଟ କିମ୍ବା ଏକ ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ଏବଂ କିଛି ନିର୍ଦ୍ଦିଷ୍ଟ ପ୍ରକାର ଏକ୍ସରସାଇଜ ମଧ୍ୟ କଲେ ଆମର ଇମ୍ୟୁନିଟି ସିଷ୍ଟମ୍ ଉପରେ କୌଣସି ପ୍ରଭାବ କେବେ ଶରୀରରେ ପଡ଼ିବ ନାହିଁ। Kitchen is the best source of nutritious food, ଏଇ କଥାଟିକୁ ଆମେ ଯଦି ହୃଦୟଙ୍ଗମ କରିପାରିବା, ତେବେ ଆମେ ଏଇ ଯେଉଁ ବାହ୍ୟ ଇମ୍ୟୁନିଟି ବୁଷ୍ଟ ପ୍ରଡ଼କ୍ଟ କିଣି ଏହାର ଠକାମିରେ କେବେ ବି ପଡ଼ିପାରିବା ନାହିଁ। ତ ଆପଣମାନେ ଘରେ କିପରି ନ୍ୟୁଟ୍ରିସିୟସ୍ ଖାଦ୍ୟ ପାଇପାରିବେ? ସପୋଜ୍ ଆପଣଙ୍କୁ ପ୍ରୋଟିନ୍ ଏବଂ ଜିଙ୍କ ଯୁକ୍ତ ଖାଦ୍ୟ ଖାଇବାର ଅଛି, ତ ମାଛ, ମାଂସ, ଦୁଗ୍ଧଜାତୀୟ ପ୍ରଡ଼କ୍ଟ ଯଥା କ୍ଷୀର ଏବଂ ପନିର, ଦହି ଇତ୍ୟାଦି ଆପଣ ଖାଇବାକୁ ପଡ଼ିବ। ଯେତେବେଳେ ଆପଣ omega 3 fatty acid କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣ ଫ୍ଲାକ୍ସିଡ଼୍ ଖାଇପାରିବେ, ଚିଆ ସିଡ଼୍ସ ଖାଇପାରିବେ ଇତ୍ୟାଦି। ବେଶୀ ବ୍ୟୟବହୁଳ ଜିନିଷ ନ କିଣିକି ଆପଣ କମ୍ ଖର୍ଚ୍ଚରେ ଶରୀରକୁ କିପରି ନ୍ୟୁଟ୍ରିସିୟସ୍ ଖାଦ୍ୟ ଦେଇପାରିବେ। ଯେତେବେଳେ ଭିଟାମିନ୍ ଡି ଏବଂ ଭିଟାମିନ୍ ସି କଥା ଆମେ ଚିନ୍ତା କରିବା, ସେତେବେଳେ ଅରେଞ୍ଜ, ଆପଣଙ୍କର ମସରୁମ୍, ଟଫୁ, ସୋୟାବିନ୍ ଇତ୍ୟାଦି ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିପାରିବା। ଏବଂ ଯେତେବେଳେ ଆମେ ଆଣ୍ଟି ଅକ୍ସିଡେଣ୍ଟର କଥା ଚିନ୍ତା କରୁଛେ, ସେତେବେଳେ ଆମେ ବ୍ରୋକୋଲି, ପିଆଜ, ଓନିଅନ୍, ରସୁଣ ଇତ୍ୟାଦି ସବୁ ଖାଇକରି ଏକ ସୁସ୍ଥ ଏବଂ ନିରାପଦ ଜୀବନଯାପନ କରିପାରିବା, ଯେଉଁଟାକି ଆମକୁ ବ୍ୟୟବହୁଳ, କଷ୍ଟ ଇଫେକ୍ଟିଭ ହେବ। କମ୍ ଏକ୍ସପେଣ୍ଡିଚରରେ ଆମେ ଶରୀରକୁ ସୁସ୍ଥ ଏବଂ ନିରାପଦ ରଖିପାରିବା। କେବଳ ସୁଷମ ଖାଦ୍ୟ ଗ୍ରହଣ କଲେ ହେବ ନାହିଁ, ଆମକୁ ଖାଦ୍ୟର ନିରାପତ୍ତା ଏବଂ ସ୍ୱଚ୍ଛତା ଉପରେ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଆମେ ଯେତେବେଳେ ରୋଷେଇ କରୁଛେ, ଭଲ କରି ଆମକୁ ହାତ ଧୋଇବାର ଅଛି। ହାତକୁ ଖାଲି ପାଣିରେ ନ ଧୋଇ ସାବୁନ କିମ୍ବା ଡିଟର୍ଜେଣ୍ଟ ୟୁଜ୍ କରିକି, ହ୍ୟାଣ୍ଡ ୱାଶ୍ ୟୁଜ୍ କରିକି ଆମକୁ ହାତ ଧୋଇବାର ଅଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁଠାରେ ଆମେ ରୋଷେଇ କରୁଛେ କିମ୍ବା ପରିବା ପତ୍ର କଟାକଟି କରୁଛେ, ସେଇ ଜାଗାର ପରିଷ୍କାର ଏବଂ ପରିଚ୍ଛନ୍ନତା ଉପରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ବହୁତ ସମୟରେ ଆମର ଛୋଟ ଛୋଟ ଅଣୁଜୀବମାନେ କ'ଣ କରନ୍ତି, ମଇଳା ସ୍ଥାନ ଯଥା ବାସନ ମଜା କିଟ୍ ସେଇଗୁଡ଼ିକରେ ଥାଆନ୍ତି। ତ ସେଗୁଡ଼ିକୁ ରେଗୁଲାରଲି ଆମକୁ ସଫା ଏବଂ ପରିଷ୍କାର କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଆମେ ଯେତେବେଳେ କଞ୍ଚା ମାଂସ, ମାଛ ବା ସି ଫୁଡ଼୍ ରୋଷେଇ ଘରକୁ ପଶଉଛେ, ସେତେବେଳେ ବିଶେଷ ଧ୍ୟାନ ଦେବାକୁ ଅଛି, ସେଗୁଡ଼ିକ ଯେପରି ନର୍ମାଲ ଫୁଡ଼୍ ବା ରନ୍ଧା ଖାଦ୍ୟ ସହିତ ନ ମିଶନ୍ତି। ତାକୁ ଯେଉଁ ପଦାର୍ଥରେ ରଖିବା କଞ୍ଚା ଥିବାବେଳେ ଏବଂ ଯେତେବେଳେ ସେଇଟା ରନ୍ଧା ହେବ, ସେଇ କଞ୍ଚା ରଖିଥିବା ପଦାର୍ଥର ବସ୍ତୁଟିକୁ ଆମେ ଭଲ ଭାବେ ପରିଷ୍କାର ଏବଂ ପରିଚ୍ଛନ୍ନତାର ସହିତ ରଖିବା। ଏଇ ଯେଉଁ ସି ଫୁଡ଼୍ ଗୁଡ଼ିକୁ ବିଶେଷ କରି ଆମକୁ 70 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଉତ୍ତାପରେ ରୋଷେଇ କରିବାର ଅଛି, because ଆମେମାନେ ଜାଣିଛେ ଅଣୁଜୀବ ଗୁଡ଼ାକ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ ତଳକୁ ସହଜରେ ବୃଦ୍ଧି ପାଆନ୍ତି ବା ବଂଶ ବିସ୍ତାର କରନ୍ତି ଏବଂ 70 ଡିଗ୍ରୀ ପରେ ଏହା ସହଜରେ ବଂଶ ବିସ୍ତାର କରିପାରନ୍ତି ନାହିଁ। ତେଣୁ ଆମେ ଯେଉଁ ଖାଦ୍ୟକୁ ବି ରନ୍ଧନ ପ୍ରଣାଳୀରେ ଆପଣେଇବା, ତାକୁ 70 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଉଷ୍ମତାରେ ରାନ୍ଧିବା ଉଚିତ। ଦ୍ୱିତୀୟ ଜିନିଷ ହେଲା, ବେଶୀ ସମୟ ଏହାକୁ ଫ୍ରିଜରେ ରଖିବା ନାହିଁ ଏବଂ ଫ୍ରିଜରେ ଯଦି ଆମେ ରଖୁଛେ, ବହୁତ କମ୍ ସମୟ ପାଇଁ ରଖିବା ଏବଂ ଆବଶ୍ୟକୀୟ ତାପମାତ୍ରା ଦେଇ ରଖିବା। ତୃତୀୟ ଜିନିଷ ହେଲା, 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ଉତ୍ତାପରେ ଏହି ଅଣୁଜୀବମାନେ ମରିଯାଆନ୍ତି। ତେଣୁ ଯେତେବେଳେ ଆମେ ଫ୍ରିଜରେ ରଖୁଛେ, 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ତାପମାତ୍ରାରେ ରଖିବା ଉଚିତ। ଫ୍ରିଜରୁ ଯେତେବେଳେ ଜିନିଷ ଆଣୁଛେ, ତାହାକୁ ସବୁବେଳେ ତାପମାତ୍ରା 60 ଡିଗ୍ରୀ, 70 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଗରମ କରିକି ଖାଇବା। କେବେ ବି ଡାଇରେକ୍ଟ ଫ୍ରିଜରୁ ଆଣିକି ଖାଇବା ଅନୁଚିତ। ଯେତେବେଳେ ଆମେ ଫଳ ଆଉ ପନିପରିବା ଆଣୁଛେ, ଯେଉଁଟାକି ରୋଷେଇ ପାଇଁ ଆବଶ୍ୟକୀୟ, ସେଗୁଡ଼ିକୁ ଭଲ ଭାବରେ ଗରମ ପାଣିରେ ଧୋଇବା ଉଚିତ ଏବଂ ଗରମ ପାଣିରେ ଧୋଇ ସାରିଲା ପରେ ଆପଣମାନେ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ତା ଦେହରୁ ଚୋପା ଗୁଡ଼ିକୁ କାଟିଦେବେ। ଚୋପା ଗୁଡ଼ିକୁ କାଟିଦେଲେ ଇନଫେକ୍ସନ୍ର ସମ୍ଭାବନା ବହୁତ କମ୍ ହେବ। ଯେତେବେଳେ ଆମେ କଞ୍ଚା ଫଳ ଖାଉଛେ, ସଦାବେଳେ ଦେଖିବା କଞ୍ଚା ଫଳରୁ ଆମେ ଚୋପା ଗୁଡ଼ିକୁ, ବର୍ତ୍ତମାନ ପରିସ୍ଥିତିରେ ଚୋପା ଗୁଡ଼ାକୁ ଛଡ଼େଇକି ଖାଇବା। ବର୍ତ୍ତମାନ ପରିସ୍ଥିତିରେ ଆମେ ଚେଷ୍ଟା କରିବା ଆମେ ଘରେ ନିଜେ ରାନ୍ଧି କରି ଖାଇବା। କୌଣସି ଆପ୍ ଦ୍ୱାରା ବାହାରୁ ଜିନିଷ ଅର୍ଡ଼ର କରି ଖାଇଲେ ଏହାର ସ୍ୱଚ୍ଛତା ଉପରେ ଏକ ପ୍ରଶ୍ନବାଚୀ ଥାଏ ଆମ ମନରେ। ଆମେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଥାଏ ଏହା କିପରି ରନ୍ଧା ହେଉଛି, ୱେଦର ଏଗୁଡ଼ାକ ପ୍ରପର୍ ସାନିଟାଇଜ୍ ୱେରେ ଆମ ପାଖକୁ ଆସୁଛି କି ନାହିଁ। ତେଣୁ ଏହାକୁ ଯଥାସମ୍ଭବ ବର୍ତ୍ତମାନ ପରିସ୍ଥିତିରେ ଟିକେ ଆଭଏଡ଼ କଲେ ଆମ ପାଇଁ ଏବଂ ଆମ ପରିବାର ପାଇଁ ମଙ୍ଗଳମୟ। ଦ୍ୱିତୀୟରେ ହେଲା, ଆମେ ଯେତେବେଳେ ଘରେ ରାନ୍ଧୁଛେ ବି, ଆମେ ଟିକେ ମଇଦାଯୁକ୍ତ ଖାଦ୍ୟ, ତେଲଯୁକ୍ତ ଖାଦ୍ୟ, ଚର୍ବିଯୁକ୍ତ ଖାଦ୍ୟକୁ ଆଭଏଡ଼ କରିବା, କାହିଁକିନା ଏହି ସମୟରେ ଆମକୁ ଶରୀରକୁ ସୁସ୍ଥ ରଖିବାର ଅଛି, because obesity and ମେଦବହୁଳତା ରୋଗ ଯେଉଁଟା ଆମେ କହୁ, ତା ଦେହରେ ମଧ୍ୟ ଆମର ଇମ୍ୟୁନୋ ପାୱାର କମିଯାଏ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ରୋଗକୁ କିପରି ଦୂରେଇବା? ରୋଗକୁ ଦୂରେଇଲେ ଆମର ଇମ୍ୟୁନିଟି ପାୱାରଟା ଠିକ୍ ରହିବ। ଯଦି କୌଣସି ବି ରୋଗ କିମ୍ବା ରୋଗ ସୃଷ୍ଟିକାରୀ ପଦାର୍ଥ ଆମ ଶରୀର ଭିତରେ ଏଣ୍ଟ୍ରି କରୁଛି, ତେବେ ଆମେ କରୋନାକୁ ବଞ୍ଚିବା ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯିବ କମିଂ 15 ଟୁ 20 ଇୟର୍ସ ଯାଏଁ। ସେଥିପାଇଁ ଆମକୁ ସୁସ୍ଥ ନିରାପଦ ରହିବା ପାଇଁ ସୁଷମ ଖାଦ୍ୟ ସହିତ ଶାରୀରିକ ବ୍ୟାୟାମ ସବୁଦିନ କରିବା, ଏହାକୁ କେବେ ବି ଉଲ୍ଲଂଘନ କରିବା ନାହିଁ।